ସେଇ ଚନ୍ଦ୍ରଭାଗା ନିକଟକୁ ଯିବେ। କୋଣାର୍କ ନିକଟରେ ରହିଛି ଗୋଟେ ଅବଧୂତ ଆଶ୍ରମ, ଯେଉଁ ଅବଧୂତ ଆଶ୍ରମରେ ଧ୍ୱନି ଏପର୍ଯ୍ୟନ୍ତ ମଧ୍ୟ ଜଳୁଛି। ଯେଉଁ ଅବଧୂତ ଆଶ୍ରମରେ ଗୋଟେ କୂପଟିଏ ଥିଲା, ସେଇ କୂପ ଭିତରୁ ମଧ୍ୟ ଅନେକ ମାଳିକା ପୋଥି ମଧ୍ୟ ବାହାରିଛି। ଯାଆନ୍ତୁ, ଏବଂ ସେଠାରେ ଯେଉଁ ଅଗ୍ନି ଜଳୁଛି, ଯେତେବେଳେ ଶାମ୍ବ ଯେଉଁଠି ତପସ୍ୟା କରିଥିଲେ, ସାଧନା କରିଥିଲେ, ଏବଂ ସେଇଠି ଯେଉଁ ଅଗ୍ନି ଯଜ୍ଞ ହେଇଥିଲା, ଏବଂ ସେଇ ଯଜ୍ଞ କୁଣ୍ଡରେ ଯେଉଁ ବିଭୂତି ରହିଛି, ସେଇ ବିଭୂତି ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ଅନେକ କଥା ରହିଛି। ସେ ବିଭୂତିକୁ ଆପଣ ଟିକେ ମଥାରେ ଲଗେଇକି ଯିବେ, ସର୍ବ କାର୍ଯ୍ୟରେ ଜୟଯୁକ୍ତ ଆପଣ ହେବେ ବୋଲି ଏ କଥା ମାଳିକାରେ ମଧ୍ୟ ମହାପୁରୁଷ ଭକ୍ତି ମୁକ୍ତିଦାୟକ ଗୀତାରେ ଶିଶୁ ଅନନ୍ତ ଲେଖିଛନ୍ତି। ବୁଝିଲେ? ତେଣୁ ମହାପୁରୁଷ କହିଲେ, କେତେବେଳେ ସେଠି, କେତେବେଳେ ସେଇ ଚନ୍ଦ୍ରଭାଗା ନିକଟରେ ଭଗବାନ କଳ୍କୀ ମ୍ଲେଚ୍ଛ ବିନାଶ କରିବେ, ସେଇ ଖଡ଼ଗରେ ଧରି ପାପୀମାନଙ୍କୁ, ଯେତେବେଳେ ସୈନ୍ୟମାନେ ଚନ୍ଦ୍ରଭାଗାରେ ରୁଣ୍ଡ ହେଇଥିବେ, କେତେବେଳେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ବୋଲେ, ଏକ ଯେ 11 ବସୁ ଦେବଙ୍କ ଜୋଟ, ସେହି ଦିନ ସବୁ ହେବ କଳିରେ କପଟ।
ସେହି ଦିନୁ ସବୁ ହେବ
କଳିରେ
କପଟ, ସେହି ଦିନୁ ସବୁ ହେବ କଳିରେ କପଟ।
ଜ୍ଞାନୀ ଗୁଣୀମଣ୍ଡଳୀ କହିଲେ, ସେହି ଯେଉଁ ଏକ ଯେ 11 ବସୁ ଦେବଙ୍କ ଜୋଟ, ସେହି ଦିନ ସବୁ ହେବ କଳିର ପ୍ରକଟ। କେତେବେଳେ ଏ ଘଟଣାଟି ଘଟିବ? କେତେବେଳେ ସେ ଚନ୍ଦ୍ରଭାଗା ତୀରରେ ସୈନ୍ୟ ଛାଉଣି ହେଇଥିବେ? କେତେବେଳେ ସେଠି ଯୁଦ୍ଧ ହେଇ ଚନ୍ଦ୍ରଭାଗା ନଦୀର ଜଳ ଲାଲ ବର୍ଣ୍ଣ ହେବ, ରକ୍ତଧାର ସେଠାରେ ଛୁଟିବ? ମହାପୁରୁଷ କହୁଛନ୍ତି, ଏକ ଯେ 11 ବସୁ ଦେବଙ୍କ ଜୁଟ। 1 11, ପଶୁ କହିଲେ 8, ଆଉ ଦେବ ଅଙ୍କ। ବର୍ତ୍ତମାନ ଦେବଙ୍କ ଯାହା ଚାଲିଛି, ଦେବଙ୍କ ଯାହା ଚାଲିଥିବ, ସେଇ ଦେବଙ୍କ ସେଇ ହିସାବ କଲେ ସେହି ଦିନ ସବୁ ହେବ କଳିରେ ପ୍ରକଟ। ଅର୍ଥାତ୍ 26 27 ମସିହା ପରର କଥା, ସେ ସେଇ ସମୟର କଥା କହିଲେ। ସେତେବେଳେ ହୋଇବ ପୁଣି କଳଙ୍କିର ଲୀଳା, ହୋଇବ
ପୁଣି କଳଙ୍କିର ଲୀଳା,
ପଞ୍ଚ ସଖା ମେଳେ କରିବୁ ଖେଳା,
ପଞ୍ଚ ସଖା ମେଳେ କରିବୁ ଖେଳା।
କହିଲେ, ସେତେବେଳେ କଳ୍କୀର ଲୀଳା ହେବ ଆଉ ଭଗବାନ ପଞ୍ଚସଖା ସହିତ ଖେଳା ଲୀଳା କରୁଥିବେ ସଂସାରରେ। ଆଚ୍ଛା, ଖଣ୍ଡା କଥା କହିଲୁ, ଅଶ୍ୱ, ସେ ଅଶ୍ୱ କ'ଣ ସତରେ ଗୋଟେ ଅଶ୍ୱ ଅଛି, ଯେଉଁ ଅଶ୍ୱ ଚଢ଼ିକି, କଳା ଧଳା ଅଶ୍ୱ ଚଢ଼ିକି ପ୍ରଭୁ ସେ ସମୟରେ ମ୍ଲେଚ୍ଛ ସଂହାର କରିବେ? ଏ କଥା ଉପରେ ମହାପୁରୁଷ ମାଳିକାର ନାମ ହେଲା କଳିଯୁଗ ଭବିଷ୍ୟ ମାଳିକା। ସେ ଭବିଷ୍ୟ ମାଳିକାରେ ଲେଖିଛନ୍ତି କ'ଣ ନା, ଦ୍ୱାଦଶ ବରଷ ତପ କରିବେ,
ଦ୍ୱାଦଶ ବରଷ ତପ କରିବେ,
ଅଗ୍ନି ପ୍ରଦତ୍ତ ଅଶ୍ୱ ଯେ ପାଇବେ, ଅଗ୍ନି ପ୍ରଦତ୍ତ
ଅଶ୍ୱ ଯେ ପାଇବେ।
ଯିବେ ଆପଣ ସେଇ ଚନ୍ଦ୍ରଭାଗା ତୀର କୋଣାର୍କ ନିକଟରେ ରହିଛି ସେ ଯେଉଁ ଯଜ୍ଞକୁଣ୍ଡ। ମହାପୁରୁଷ କହୁଛନ୍ତି, ଯଜ୍ଞକୁଣ୍ଡରୁ ଅଗ୍ନି ପ୍ରଦତ୍ତ ଅଶ୍ୱ ବାହାରିବ ଏବଂ ସେଇ ଅଶ୍ୱ ଚଢ଼ି 12 ହାତ ଖଣ୍ଡା ଗୋଟେ, ମହାପୁରୁଷ କହିଲେ, ନନ୍ଦକ ନାମକ ଖଡ଼ଗ ଧରି ପ୍ରଭୁ ସଂହାର ଲୀଳା କରିବେ। ଆଉ ସେହି ବେଳରେ ହୋଇବଟି ଗୋଳ,
ସେହି ବେଳରେ ହୋଇବଟି ଗୋଳ,
ସମର ହୋଇବ ଅତି ପ୍ରବଳ,
ସମର ହୋଇବ ଅତି ପ୍ରବଳ।
ସେହି ବେଳରେ ହୋଇବଟି ଗୋଳ, ସମର ହୋଇବ ଅତି ପ୍ରବଳ, ଚନ୍ଦ୍ରଭାଗା ତୀରରେ ଯୁଦ୍ଧ ହେବ। ଆଉ ଯେତେବେଳେ ମହାପୁରୁଷ ଲେଖିଛନ୍ତି, ଭାରତ ଦେଶ କରିବେ ସାଧନ,
ଭାରତ ଦେଶ କରିବେ ସାଧନ,
ଦିଲ୍ଲୀ ଗାଦିରେ ବସିବ ବ୍ରାହ୍ମଣ,
ଦିଲ୍ଲୀ ଗାଦିରେ ବସିବେ ବ୍ରାହ୍ମଣ।
ଜ୍ଞାନୀ ଗୁଣୀମଣ୍ଡଳୀ, ଏ କଥା ମହାପୁରୁଷ ଲେଖିଥିଲେ ମାଳିକାରେ। ଯୁଦ୍ଧ ପରେ ଯୁଦ୍ଧ ହେଉଥିବ ଏବଂ ଭାରତ ଦେଶ କରିବେ ସାଧନ, ଦିଲ୍ଲୀ ଗାଦିରେ ବସିବ ବ୍ରାହ୍ମଣ ଗାଦିରେ। ଆଉ ମହାପୁରୁଷ କହିଲେ, ଯେ ମହାସୁରବନ୍ତ ଭକତ ସେହି,
ମହାସୁରବନ୍ତ ଭକତ ସେହି,
ରାମ ରାଜ୍ୟ ହେବ ଭାରତ ଭୂଇଁ।
ରାମ ରାଜ୍ୟ ହେବ ଭାରତ ଭୂଇଁ।
କହିଲେ ମହାସୁରବନ୍ତ ଭକତ ସେହି, ରାମ ରାଜ୍ୟ ହେବ ଭାରତ ଭୂଇଁ। ସେତେବେଳେ ହିଁ ଏ ଭାରତ ରାମରାଜ୍ୟ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। କଳି ଆଗତ ଭବିଷ୍ୟ ମାଳିକା, କଳି ଆଗତ ଭବିଷ୍ୟ ମାଳିକାରେ ଲେଖିଲେ। ଆଉ ସେତେବେଳେ ମହାପୁରୁଷ କହିଲେ, ଏ ମନ୍ତେ ଯୋଗ ଭୋଗ କରି ଶେଷ,
ଏମନ୍ତ ଯୋଗ ଭୋଗ କରି ଶେଷ,
ଅନ୍ତର୍ଧ୍ୟାନ ହେବେ ଜଗନିବାସ।
ଅନ୍ତର୍ଧ୍ୟାନ ହେବେ ଜଗନିବାସ।
ଏମନ୍ତେ ଯୁଗ ଭୋଗ କରି ଶେଷ, ଅନ୍ତର୍ଧ୍ୟାନ ହେବେ ଜଗନ୍ନିବାସ। କଳିକି ପ୍ରଭୁ ଅନ୍ତର୍ଧ୍ୟାନ ହେଇଯିବେ। ଏ ଚନ୍ଦ୍ରଭାଗାରେ ଯେଉଁ ଯୁଦ୍ଧ ପରେ ପରେ ଦିଲ୍ଲୀ ଗାଦିରେ ବ୍ରାହ୍ମଣ ବସିବ, ସେତେବେଳେ ରାମରାଜ୍ୟ ହେବ, ଏ ଭାରତରେ ରାମରାଜ୍ୟ ସ୍ଥାପନା ହେବ। ଆଉ ଯେତେବେଳେ କି ବଶିଷ୍ଠ ବିଶ୍ୱାମିତ୍ର ଯମଦଗ୍ନି,
ବଶିଷ୍ଠ ବିଶ୍ୱାମିତ୍ର ଯମଦଗ୍ନି,
ଭରଦ୍ୱାଜ ଅତ୍ରି ଗୌତମ ମୁନି, ଭରଦ୍ୱାଜ ଅତ୍ରି ଗୌତମ ବଶିଷ୍ଠ, ବିଶ୍ୱାମିତ୍ର, ଯମଦଗ୍ନି, ଭରଦ୍ୱାଜ, ଅତ୍ରି, ଗୌତମ ଏ ସମସ୍ତେ କଶ୍ୟପକୁ ଘେନି ହୁଅନ୍ତି ସପତ, କଶ୍ୟପକୁ ଘେନି ହୁଅନ୍ତି ଶୁଣ ରାମଚନ୍ଦ୍ର ବରଜ ସୁତ,
ମୁନି। ସପତ। ଶୁଣ ରାମଚନ୍ଦ୍ର ବରଜ ସୁତ।
ଏ ସପ୍ତ ଋଷିମୁନିମାନଙ୍କୁ ସଂସାରର ଦାୟିତ୍ୱ ଦେଇ, ପୃଥିବୀର ଦାୟିତ୍ୱ ଭାର ଦେଇ ଭଗବାନ ଜଗଜ୍ଜୀବନ ସ୍ୱୟଂ କଳ୍କୀ ଅନ୍ତର୍ଧ୍ୟାନ ହେଇଯିବେ। ଅର୍ଥାତ୍ ଋଷିମୁନିଙ୍କ ହାତରେ ସଂସାର ଦାୟିତ୍ୱ ରହିବ। ଋଷି ତାପରେ କ'ଣ ସେ ସପ୍ତ ଋଷିମାନେ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଏଭଳି ଜଟା ବକଳ ଧରି ନା, ଋଷିଙ୍କର ଗୁଣ, ଋଷିଙ୍କର କର୍ମ, ଋଷିଙ୍କର ଚରିତ୍ର କିଛି ବ୍ୟକ୍ତି ବିଶେଷ ଭିତରେ ଆସିବ। ସେତେବେଳେ କି ସପ୍ତ ଋଷି ଏହି ଆକାଶେ ରହି,
ସପ୍ତ ଋଷି ଆକାଶେ ରହି,
ଧ୍ରୁବ ମଣ୍ଡଳେ ଭ୍ରମଣ ଅଛଇ, ଧ୍ରୁବ ମଣ୍ଡଳେ ଭ୍ରମଣ
ଅଛଇ।
ଭ୍ରମଣ କରୁଥିବେ ସପ୍ତ ଋଷିମାନେ ମର୍ତ୍ତ୍ୟରେ ମନୁଷ୍ୟ ଦେହରେ ପ୍ରବେଶ କରିବେ। ଯେତେବେଳେ କେତେବେଳେ ନା ଯେତେବେଳେ ମୂଳା ନକ୍ଷତ୍ର ହେବେ,
ଯେତେବେଳେ ମୂଳା ନକ୍ଷତ୍ର ହେବେ,
ସତ୍ୟ ଯୁଗ ହେବ ଜାଣିବ ତେବେ,
ସତ୍ୟ ଯୁଗ ହେବ ଜାଣିବୁ ତେବେ।
ଯେତେବେଳେ ମୂଳା ନକ୍ଷତ୍ର ହେବେ, ସତ୍ୟ ଯୁଗ ହେବ ଜାଣିବ ତେବେ, ସେତେବେଳେ ସତ୍ୟ ଯୁଗ ହେଇଯିବ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କଲେ ଯେ ଭବିଷ୍ୟତରେ ଚନ୍ଦ୍ରଭାଗା ନଦୀର ଜଳ ଯୁଦ୍ଧ କେମିତି ଲାଲ ବର୍ଣ୍ଣ ହେବ, ରକ୍ତ ବର୍ଣ୍ଣ ହେବ କେମିତି ନା ସେଠି ଯୁଦ୍ଧ ହେବ। କାହାଙ୍କ ସହିତ? କାହାର? ବିଦେଶୀ ସୈନ୍ୟମାନଙ୍କ ସହିତ, ଶତ୍ରୁମାନଙ୍କ ସହିତ ପ୍ରଭୁ କଳ୍କୀଙ୍କର। କେଉଁଥରେ ନା ଖଣ୍ଡା କଥା କହିଛନ୍ତି। ପ୍ରକୃତରେ ଖଣ୍ଡା ଅଛି ବାର ହାତିଆ ନା 12 ହାତରେ ଖଣ୍ଡା, ଏ କଥା ଆପଣ ବୁଝନ୍ତୁ। ବା ଜ୍ଞାନ ରୂପକ ଖଡ଼ଗ, ଏ କଥା ଆପଣ ବୁଝନ୍ତୁ। ବା କୌଣସି 12 ହାତରେ ଖଣ୍ଡା, ଏ କଥା ଆପଣ ବୁଝିବେ।